କାଳିଆ ଟଙ୍କା ଫେରସ୍ତ ନୋଟିସ। ଅଯୋଗ୍ୟ ଚାଷୀଙ୍କୁ କାଳିଆ ଟଙ୍କା ଫେରସ୍ତ ପାଇଁ ନୋଟିସ ଜାରି କରିଛନ୍ତି ରାଜ୍ୟ ସରକାର। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଚାଷୀଙ୍କ ହିତ ପାଇଁ କାଳିଆ ଯୋଜନା ଲାଗୁ କରିଥିଲେ। ଏହି ଯୋଜନାରେ ଖରିଫ ଚାଷ ପାଇଁ 5000 ଏବଂ ରବି ଚାଷ ପାଇଁ 5000, ଏହିପରି ବର୍ଷକୁ 10,000 ଟଙ୍କା ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ରାଜ୍ୟ ସରକାର କେଉଁମାନେ କାଳିଆ ଟଙ୍କା ପାଇବା ପାଇଁ ଯୋଗ୍ୟ ଓ କିଏ ଅଯୋଗ୍ୟ ରହିବେ ସେଥିପ୍ରତି ସରକାରଙ୍କ ଧ୍ୟାନ ନଥିଲା। ତଦ୍ୱାରା ଯୋଗ୍ୟ ହିତାଧିକାରୀ କାଳିଆ ଯୋଜନା ଟଙ୍କା ପାଇବାରେ ବାଦ ପଡ଼ିଛନ୍ତି। ହେଲେ ସାଧାରଣ ନିର୍ବାଚନ ବୈତରଣୀ ପାର ହେଲା ପରେ ରାଜ୍ୟ ସରକାର ବର୍ତ୍ତମାନ ଅଯୋଗ୍ୟ ଚାଷୀଙ୍କ ଲମ୍ବା ତାଲିକା ପ୍ରସ୍ତୁତ କରି ଜିଲ୍ଲା କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ। କଳାହାଣ୍ଡି ଜିଲ୍ଲା କୃଷି ଅଧିକାରୀ ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତର ଦୁର୍ଯ୍ୟୋଧନ ଚିନ୍ଦାଙ୍କ ସମେତ ଜୟପାଟଣା ବ୍ଲକର ଅନେକ ଚାଷୀଙ୍କ ପାଖକୁ କାଳିଆ ଟଙ୍କା ଫେରସ୍ତ କରିବା ପାଇଁ ନୋଟିସ ଜାରି କରି।
ଦୁର୍ଯ୍ୟୋଧନ ଚିନ୍ଦା, ମୁଖିଗୁଡ଼ା।
କେଉଁ ଗାଁ କି? ଆଚ୍ଛା, ଶୁଣିବା ପାଇଁ ପାଉଛୁ ଯେ ଆପଣଙ୍କ ପାଖରେ କାଳିଆ ଟଙ୍କା ଫେରସ୍ତ କରନ୍ତୁ ବୋଲି ଗୋଟେ ଚିଠି ଆସିଛି।
ହଁ, ଚିଠି ଗୋଟେ ଆଇଛେ କଳାହାଣ୍ଡି କୃଷି ଅଫିସ ତରଫରୁ। ଜଗଦୀଶ ମାଝୀ ବୋଲି ଜଣେ କୃଷି ସାଥୀ, ସେ ନୋଟିସ୍ ଆଣି ଦେଇଥିଲେ ମୋତେ, ଆଉ କାଳିଆ ଯୋଜନା ଟଙ୍କା ଫେରସ୍ତ କର ବୋଲିକରି। ମୁଁ ଜଣେ ଚାଷୀ, ଏଇ ଭୋଦ ଶ୍ରାବଣ ମାସେ ପଇସା ପତ୍ର ଅସୁବିଧା, କେନ୍ ପ୍ରକାରେ ମୁଇଁ ଏଇଟା ଫେରେଇବି ଆଜ୍ଞା? ଏଇଟା ବଡ଼ା ଦୁଃଖର ବିଷୟ କଥା ସବୁ ଚାଷୀ ଭାଇମାନଙ୍କର ଲାଗି। ଆହୁରି ନବୀନ ସରକାରକେ ଏଇଟା ସବୁ ଭଲ୍ ଭଲ୍ ବଲବାରୁ ଭୋଟର ପଲିସି, ଭୋଟ ଇଲେକ୍ସନ୍ ବେଲକେ ଟଙ୍କା 5000 4000 ଲେଖା କାଳିଆ ଯୋଜନା ବୋଲିକରି ଯେନ୍ ପଇସା ଦେଇଦେଲେ ଚାଷୀ ଭାଇମାନକେ, ଆର୍ ଏଇଟା ଭୋଟ ସରିଲା ପରେ ଏଇଟା ନୋଟିସ୍ ମାନେ ପଠଉଛନ୍, ଆରି ତାମାନେ ଆମର୍ ଚାଷୀ ଭାଇମାନକେ ହସ୍ତସନ୍ତ କରୁଛନ୍। ଇ ସମସ୍ତେ ଗରିବ ଚାଷୀ ଭାଇମାନଙ୍କର ଲାଗି ଇଟାକେ ଫିରି କଲେ ମୁଇଁ ନବୀନ ସରକାରକେ ଅନୁରୋଧ କରି କହୁଛେଁ, କଲେ ଇନେ ଚିର ଉପକୃତ ହେମୁ ଆମେ ଛୋଟ ଚାଷୀ ଭାଇମାନେ ବୋଲିକିରି ମୁଇଁ ଏତି ନିବେଦନ କରୁଛେଁ ଆଜ୍ଞା।
ଚାଷୀ ଜଣ ଭାଇମାନେ କହୁଛନ୍ତି ଯେ ଏମାନେ ଗରିବ ଚାଷୀମାନେ କାଳିଆ ଯୋଜନାରେ ସେମାନଙ୍କର ପଇସା ପଡ଼ିଥିଲା ଆଉ ଗୋଟେ ନୋଟିସ୍ ଆସିଛି ପଇସା ଫେରସ୍ତ ପାଇଁ। ଏ ବିଷୟରେ ଆପଣ କ'ଣ କହିବେ?
କାଳିଆର ଯାହା ଡାଟା ଅପଲୋଡ଼ ହେଇଛି, ସେ ଡାଟା ବେସ୍ ଉପରେ ସେମାନେ ଯାହା ଦେଖିଛନ୍ତି, ସେଇଟା କେବଳ ଆମ ବ୍ଲକ ନାହିଁ, ଓଡ଼ିଶା ସାରା ସବୁଆଡ଼େ ରିଫଣ୍ଡ କରିବା ପାଇଁ ସେପଟୁ ଆସିଛି। ଆଉ ଏଇ ବ୍ଲକ ପାଇଁ 465 ଲୋକଙ୍କର ଆସିଛି। ଯେହେତୁ ଉପରୁ ଆସିଛି, ଏଇଟା ସଲ୍ଭ ତ କରିବାକୁ ପଡ଼ିବ। କିନ୍ତୁ ସେମାନେ ଯଦି ସେମିତି କିଏ ଜେନ୍ୟୁନ୍ ଚାଷୀ
ଗରିବ ଚାଷୀ
ଆକ୍ଚୁଆଲି ଏଲିଜିବୁଲ୍ ହେବା କଥା, ନନ୍ ଏଲିଜିବୁଲ୍ ହେଇଛି ଯଦି, ସେ କ୍ଷେତ୍ରରେ ତଥାପି
ସେ ତାହେଲେ ସେ କ'ଣ କରିବ ଆପଣ?
ଆଚ୍ଛା ସାର୍, ଏଇଟା କେତେ ଜଣ ଚାଷୀଙ୍କର ଆସିଥିବ ଆପଣଙ୍କ ହିସାବରେ?
ଆମର କହିଛନ୍ତି 465 ଲୋକ ଆମର।
ଟୋଟାଲ ବ୍ଲକ ଭିତରେ କେତେ ଜଣଙ୍କର ଆସିଥିବ ସାର୍?
465।
465 ଜଣଙ୍କର ଆସିଛି।
ସାର୍, ଆଉ ଗୋଟେ ପ୍ରଶ୍ନ, ଯେଉଁମାନେ କି ହିତାଧିକାରୀ, ଯେଉଁମାନେ ଯୋଗ୍ୟ ଚାଷୀ, ଯେଉଁମାନଙ୍କର କି ପାଇବାର ହକ୍ ଅଛି, ସେ ଚାଷୀମାନଙ୍କୁ ମଧ୍ୟ ଟଙ୍କା ଫେରସ୍ତ କରିବା ପାଇଁ ଆପଣଙ୍କର କୃଷି ବିଭାଗରୁ ନୋଟିସ୍ ଜାରି କରାଯାଇଛି। ଏ ନେଇ କ'ଣ ଅଛି?
ସେମାନେ କ'ଣ କରିବେ?
ସେମାନେ ଯେଉଁମାନେ ଜେନ୍ୟୁନ୍ ଚାଷୀ କିନ୍ତୁ ରିସିଭ୍ କରନ୍ତୁ। ଯଦି ସେମାନେ ରିଫଣ୍ଡ କରିପାରୁନାହାନ୍ତି, କିଛି ଅସୁବିଧା ନାହିଁ, ସେମାନେ ନିଜର ଜଷ୍ଟିଫିକେସନଟା ଲିଖିତ ଆକାରରେ ଜଣେଇଦେବେ।
ବର୍ତ୍ତମାନ ଚାଷୀ କରୋନା ମହାମାରୀ ସଙ୍କଟ ଦେଇ ଗତି କରୁଥିବା ବେଳେ କାଳିଆ ଟଙ୍କା ଫେରସ୍ତ ନେଇ ଚାଷୀଙ୍କ ମୁଣ୍ଡରେ ଭାଳେଣି ପଡ଼ିଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ।